ଅଛନ୍ତି ସମସ୍ତେ? ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବ୍ୟୁଟି ଅଫ୍ ଲାଇଫ୍ ଓଡ଼ିଆକୁ ପୁଣି ଥରେ। ଆଜି ହେଉଛି ମଙ୍ଗଳବାର ଆଉ ଏବେ ବାଜିଛି 12ଟା ବାଜିଗଲାଣି। ସକାଳେ ଓଟ୍ସ ଖାଇଥିଲୁ ବ୍ରେକଫାଷ୍ଟ, ତ ସେଥିପାଇଁ ଲେଟ୍ରେ ମୁଁ ଓଟ୍ସ ଯେଉଁଦିନ ଖାଇଥାଏ ଟିକେ ଭୋକ ଲାଗେ ଲେଟ୍ରେ, ତ ମୁଁ ଲେଟ୍ରେ ଲଞ୍ଚ ପ୍ରିପେୟାର କରେ। ଆଉ ଆଜି ମୋ ପାଖରେ ସବୁ ପରିବାରରୁ ଟିକେ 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 ବଞ୍ଚିଥିଲା। ଆଉ ମୋତେ ବହୁତ ଦିନ ପୂର୍ବରୁ ଇଚ୍ଛା ଥିଲା କି ମୁଁ ଟିକେ ଘାଣ୍ଟ ତରକାରୀ ଆଉ ଥରେ ଖାଇବି, ତ ସେଥିପାଇଁ ସବୁ ପରିବା, ଯେଉଁ ଫୁଲକୋବିର ଡଙ୍କ ଇଏ ସବୁ କାଟିକି ମୋର ଏତେ ସାରା ପରିବା ହେଇଯାଇଛି। ଆଉ ତା ସହିତ ନଡ଼ିଆ ବି ଥିଲା ମୋ ପାଖରେ, ଭୋଗ ନଡ଼ିଆ, ସେ ଭୋଗ ନଡ଼ିଆକୁ ବି ମୁଁ କାଟି ଦେଇଛି। ଭୋଗ ନଡ଼ିଆ ମିନ୍ସ କ'ଣ, ମୁଁ ଭୋଗ କରିଦେଇଥିଲି, ତା ଦେହରୁ ସେ ଭୋଗ ବି ଆମେ ଖାଇ ଦେଇଥିଲୁ, ବଟ୍ ଅଳ୍ପ ଖଣ୍ଡେଟା ମୁଁ ରଖିଥିଲି, ସେଇଟାକୁ ପକେଇବି ନଡ଼ିଆ। ଆଉ ଗଜାମୁଗ ଗଜାବୁଟ ତ କରିପାରିଲିନି, ବଟ୍ ସୋଲା ଆଉ ଗ୍ରୀନ୍ ମଟର ଭିଜେଇଥିଲି, ତାକୁ ଆଡ଼୍ କରିବି। ତ ଆଜି ମୁଁ ଆପଣମାନଙ୍କ ସହିତ ବଚା କୁଚା ପରିବାରେ କେମିତି ଆପଣ ଟେଷ୍ଟି ଘାଣ୍ଟ ବନେଇ ପାରିବେ ତାର ରେସିପି ସେୟାର କରିବି। ଆଉ ସମସ୍ତେ କେମିତି କ'ଣ ଦଶହରା ମନେଇଲେ ମୋତେ କମେଣ୍ଟ କରିକି କହିବେ। ଆଜିଠୁ ମୁଁ ଟ୍ରାଏ କରୁଛି ଡେଲି ଡେଲି ଭ୍ଲଗ୍ ବନେଇବା ପାଇଁ। ଡେଲି ଡେଲି ଯଦି ବି ନ ହେବ, 2-3 ଦିନରେ ଥରେ ତ ଗୋଟେ ଗୋଟେ ଭ୍ଲଗ୍ ସେୟାର କରିବି। ଡେଲି ଡେଲି ଭ୍ଲଗ୍ ଏଥିପାଇଁ ସେୟାର କରିପାରୁନି, କାରଣ ମୁଁ ଦିୱାଲି ପାଇଁ ବହୁତ ସାରା ପ୍ଲାନିଂ କରିଛି, ଯେମିତି କହିଥିଲି ବହୁତ ସାରା DIY ବନଉଛି, ତ ସବୁଗୁଡ଼ାକ ବନେଇ ସାରିଲା ପରେ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଗୋଟେ ସ୍କିନ୍ କେୟାର ଭିଡ଼ିଓ ବି ଆପଣମାନଙ୍କ ପାଇଁ ଆଣିବି ଜଲ୍ଦି, କାହିଁକିନା ଦିୱାଲି ଆସୁଛି, କୁମାର ପୂର୍ଣ୍ଣିମା ଆଗକୁ ଆସୁଛି, ଝିଅମାନଙ୍କର ପର୍ବ କୁମାର ପୂର୍ଣ୍ଣିମା। ମୋର ଫାର୍ଷ୍ଟ ଏଇଟା ବାହାଘର ପରେ କୁମାର ପୂର୍ଣ୍ଣିମା। ତ ଏମିତିରେ ସବୁବେଳେ ଝିଅମାନେ ବାହାଘର ପରେ ଆମ ସାଇଡ଼୍ରେ ଏମିତି ଅଛି କି ବାହାଘର ପରେ ଥରେ କରିକି ଉଜେଇ ଦିଅନ୍ତି, ବଟ୍ ମୁଁ ଉଜେଇବିନି। ମୋତେ କୁମାର ପୂର୍ଣ୍ଣିମା କରିବା ବହୁତ ପସନ୍ଦ। ଏମିତିରେ ଚାନ୍ଦ ପୂଜା କରାଯାଏ, କାର୍ତ୍ତିକଙ୍କ ପୂଜା କରାଯାଏ, କାର୍ତ୍ତିକ ମାସ ସେଇଦିନ ଆରମ୍ଭ ହୁଏ, ଲକ୍ଷ୍ମୀ ପୂଜା ବି ଥାଏ, ତ ସେଥିପାଇଁ ମୁଁ ସବୁବେଳେ ହିଁ କରିବି। ମାନେ କୁମାର ପୂର୍ଣ୍ଣିମାଟା ତୁଳସୀ ପୂଜା କରାଯାଏ ବାସ୍। ତ ମୁଁ ଭାବିଲି କି ମୁଁ କୁମାର ପୂର୍ଣ୍ଣିମା ଉଦଯାପନ କରିବିନି, ମୁଁ ଯେତିକି ଦିନ ପର୍ଯ୍ୟନ୍ତ କରିପାରୁଥିବି କରିବି, ସିମ୍ପଲି ତ ଚଉରା ପାଖରେ ଯେମିତି ପୂଜା କରିବା କଥା। ଆଉ ଯଦି ଫ୍ୟୁଚର୍ରେ ମୋର ଝିଅ ହେଲା ତ ସିଏ କୁମାର ପୂର୍ଣ୍ଣିମା କରିବ, ଯଦି ଝିଅ ନ ହେଇ ପୁଅ ହେଲା ତ ମୁଁ କରିବି, ଯେତେ ପର୍ଯ୍ୟନ୍ତ କରିପାରିବି ବୁଢ଼ୀ ହେଲା ଯାଏଁ। ତ କେମିତି ଲାଗିଲା ମୋର ଏଇ ଭାବନାଟା କହିବେ ଆପଣମାନଙ୍କୁ, କାରଣ ମୋତେ ପୂଜା ପର୍ବାଣୀ ଏସବୁ ମନେଇବା ବହୁତ ଭଲ ଲାଗେ। ଟିକେ ମାନେ ଡେଲି ରୁଟିନ୍ରୁ ବାହାରିକି ଯଦି ଆମେ ପୂଜା ପର୍ବାଣୀ ଦିନକୁ ଏନ୍ଜୟ କରିବା ନା, ସେଦିନ ଟିକେ ଅଧିକ ଭଲ ଲାଗେ ମୋତେ। ଯେମିତିକି ମୁଁ ବାହାରେ ରହୁଛି ଜାଣିଥିବେ, ଏଠି ନା ଫ୍ରେଣ୍ଡ ସର୍କଲ୍ ଅଛନ୍ତି ନା ଫ୍ୟାମିଲି ମେମ୍ବର ଅଛନ୍ତି, କୋରୋନା ଯୋଗୁଁ ଆମେ କୁଆଡ଼େ ଯାଇ ବି ପାରୁନାହାନ୍ତି, କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରୁନାହାନ୍ତି। ତ ଏମିତି ପୂଜା ପର୍ବାଣୀ ଦିନ ଆସିଲେ ଟିକେ ମନ ଭଲ ଲାଗେ। ତାପରେ ଆଗକୁ ଧନତେରସ ବି ଆସୁଛି, ତ ଧନତେରସରେ ଆପଣମାନେ କ'ଣ ସବୁ କିଣୁଛନ୍ତି? ଆର ବର୍ଷ ଧନତେରସରେ ନା ଆମେ ବାହାରିଥିଲୁ କିଣିବାକୁ ଯିବୁ ବୋଲି ରୂପା କଏନ୍, ବଟ୍ ଯାଇପାରିନଥିଲୁ, ବର୍ଷା ବହୁତ ଜୋରେ ହେଇଥିଲା। ତ ଏଇଥର ମୁଁ ଭାବିଛି ଖାଲି ରୂପା ସୁନା ଏସବୁ ନୁହଁ, ଧନତେରସରେ ଆପଣ କିଛି ବି କିଣିପାରିବେ, ମାନେ ଯେମିତିକି କୌଣସି ବି ଧାତୁ, ଧାତୁ ଭିତରେ ଆପଣଙ୍କର ତମ୍ବା ଯାଉଛି, ପିତ୍ତଳ ଯାଉଛି, ସୁନା, ରୂପା, ଷ୍ଟିଲ୍, କିଛି ବି ଆପଣଙ୍କ ଘର ପାଇଁ ସେଦିନ କିଣିଲେ ଶୁଭ ବୋଲି ମାନାଯାଏ। ତ ମୁଁ ଗୋଟେ ରୂପା କଏନ୍ କିଣିଥିଲି ବାହାଘର ପୂର୍ବରୁ, ମୋର ବାହାଘର ଠିକ୍ ହେଇଥିଲା ବଟ୍ ବାହାଘର ହେଇନଥିଲା, ତ ସେବେଠୁ ମୁଁ କିଣିକି ରଖିଥିଲି, ସେଇଟା ମୁଁ ଠାକୁର ଘରେ ରଖିକି ପୂଜା କରେ। ଆମ ଘରେ ସବୁବେଳେ, ମାନେ ମୋ ବାପ ଘର କଥା କହୁଛି, ସବୁବେଳେ ରୂପା କଏନ୍ ନା ତ କିଛି ନା କିଛି ତ କିଣାଯାଏ। ତ ମୁଁ ଭାବିଛି ଏଥର ଠାକୁରଙ୍କ ପାଇଁ କିଛି ନା କିଛି ଗୋଟେ ଧନତେରସ ଦିନ ହିଁ କିଣିବି, ମାନେ ମାର୍କେଟ ଯାଇକି କିଣିବି ନା ତ ଅନଲାଇନ୍ କିଣିବି, ବଟ୍ ସେଇ ଦିନ କିଣିବି। ଘର ପାଇଁ ସେଇଟା ଭଲ କୁହାଯାଏ, ତ ଘର ପାଇଁ ଭଲ ଯେହେତୁ କରିବା ନିହାତି ଦରକାର। ମାନୁଛି ଏଇଟା ମୋ ନିଜ ଘର ନୁହଁ, ବଟ୍ ନିଜ ଘରକୁ ତ ବହୁତ ଜଲ୍ଦି ଯିବି ନା, ଆଉ ସେଥିପାଇଁ ମୋର କିଚେନ୍ ଫିଚେନ୍ କିଛି ବି ମୁଁ ଏପର୍ଯ୍ୟନ୍ତ କ୍ଲିନିଂ ଷ୍ଟାର୍ଟ କରିନି, କାହିଁକିନା ମୋ ଦେହ ଟିକେ ଖରାପ ହେଇଯାଉଛି, ୱିକନେସ୍ ହେବା ଯୋଗୁଁ ମୁଁ କରିପାରୁନି। ବଟ୍ ମୁଁ ଭାବୁଛି ବହୁତ ଜଲ୍ଦି କିଚେନ୍ଟା, ଠାକୁର ଘରଟା କ୍ଲିନ୍ କରିଦେଇଛି, ତାପରେ କିଚେନ୍ଟା କ୍ଲିନ୍ କରିବି, ତାପରେ ଆଉ ଗୋଟେ ଦିନରେ ସବୁ ମିଶିକିନା କ୍ଲିନ୍ କରିଦେବୁ। ତାଙ୍କର ଗୋଟେ ଅଫିସ୍ର କେଉଁଦିନ ଗୋଟେ ଛୁଟି ନେଇଯିବେ, ତ ମିଶିକି ସବୁ କ୍ଲିନ୍ କରିଦେବୁ। ତ ଜଲ୍ଦି ଆସିବ ଆପଣମାନଙ୍କ ପାଇଁ କ୍ଲିନିଂ। ତାପରେ ମୋର ସବୁ ଜିନିଷ ବି ରିସିଭ୍ ହେଇଗଲାଣି ଆମାଜନରୁ, ଯାହା ଯାହା ସବୁ ଅର୍ଡ଼ର କରିଥିଲି ଦିୱାଲି ପାଇଁ, ତାର ସପିଂ ହଲ୍ଟା ବି ଆଣିବି। ଦେଖିବା ଯଦି ହେବ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷ ହଜବେଣ୍ଡ ନେଇକି ଆସିଛନ୍ତି ତଳୁ। ଆମ ସୋସାଇଟିରେ ଆକ୍ଚୁଆଲି ସଜନା ଗଛ ହେଇଥିଲା, ବହୁତ ଦିନରୁ ଆମେ ଟ୍ରାଏ କରୁଥିଲୁ ସଜନା ଶାଗ ଟିକେ ମିଳନ୍ତା ଖାଆନ୍ତୁ। ସଜନା ଛୁଇଁ ତ ଏମିତିରେ ମିଳିଯାଏ, ବେଳେବେଳେ କିଣିକି ଖାଉ, ବଟ୍ ସଜନା ଶାଗ ଏଇଠି ମିଳେନି, ଆଉ ପ୍ରାୟ ଲୋକ ଏଠି ଜାଣି ବି ନାହାନ୍ତି ସଜନା ଶାଗ, ବେଙ୍ଗଲୀ ଲୋକମାନେ ଜାଣିଛନ୍ତି। ତ ଆଜି ହଜବେଣ୍ଡ ଯାଇକି ସିକ୍ୟୁରିଟି ଗାର୍ଡ଼କୁ କହିକିନା ସଜନା ଶାଗ ନେଇକି ଆସିଛନ୍ତି, ଆଉ ବହୁତ ସାରା ନେଇକି ଆସିଛନ୍ତି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡ, ସଜନା ଶାଗ ବହୁତ ଦିନ ପରେ ମୁଁ ଦେଖିବାକୁ ପାଉଛି। ଆକ୍ଚୁଆଲି ଆମ ଘରେ ନା ସଜନା ଶାଗର 2ଟା ନା 3ଟା ଗଛ ହୁଏ ଅଛି। ବର୍ଷା ଦିନେ ଏତେ ସାଁବାଳ ହୁଅନ୍ତି, ଆମେ ଡରିକି କାଟି ଦେଉ ସେ ଗଛ। ବଟ୍ ଏଇଠି ମୋତେ ଖାଇବାକୁ ମିଳୁନି। ଭାବନ୍ତୁ, ମୁଁ ଦେଖିକିନା ଏତେ ଖୁସି ନା, ବିଲିଭ୍ କରିବେନି। ମୁଗ ଡାଲି ପକେଇକି ଆକୁ ଭାଜିଲେ କେତେ ଟେଷ୍ଟି ଲାଗେ। ଆଉ ତ ବାଛିବାକୁ ବହୁତ ଟାଇମ୍ ଲାଗିବ, ତ ମୁଁ ସେଥିପାଇଁ କହିଲି ଆଜି ବସିକିନା ବାଛିଦେବି, କାଲି ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ଆକୁ ବାଛିବାକୁ ବହୁତ ଟାଇମ୍ ଲାଗିବ। ତ ମୁଁ ଦେଖିକି ବହୁତ ଖୁସି, ଦେଖିପାରୁଥିବେ ମୋ ଫେସ୍ର ଏକ୍ସପ୍ରେସନ୍ରୁ। ସଜନା ଶାଗ। ତ ଚାଲନ୍ତୁ, ଏବେ ମୁଁ ଘାଣ୍ଟ ତରକାରୀର ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କ ଘରେ ବି ଯଦି ଘାଣ୍ଟ ଖାଇବାକୁ ମନ ହେଉଛି, ସବୁଥିରୁ ଟିକେ ଟିକେ ପରିବା ବଞ୍ଚିଛି, ତାହେଲେ ଏମିତି କରିପାରିବେ ଘାଣ୍ଟ। ଆଉ ହଜବେଣ୍ଡଙ୍କର ବି ଡିମାଣ୍ଡ ଥିଲା ଘାଣ୍ଟ ଖାଇବା ପାଇଁ, ତ ମୁଁ ଭାବିଲି ବନେଇଦେବା। ତ ଚାଲନ୍ତୁ, 5-6 ମିନିଟ୍ ଖଣ୍ଡେ, 7 ମିନିଟ୍ ଗପି ସାରିଲିଣି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଫଟାଫଟ ଆମେ ଘାଣ୍ଟ ତରକାରୀ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏଇଠି ସିମ୍ପଲ୍ ମୁଁ କଡ଼େଇରେ କିଛି ତେଲ ନେଇଛି ଆଉ ତେଲରେ କ'ଣ କ'ଣ ସବୁ କଳା କଳା ପଡ଼ିଛି ଦେଖୁଥିବେ। ପୂର୍ବଦିନ ଭଜା କରିଥିଲି, ଭଜାରେ ଏକ୍ସଟ୍ରା ତେଲ ରହିଯାଇଥିଲା, ତ ସେ ତାକୁ କାଢ଼ି ଦେଇଥିଲି, ସେଥିପାଇଁ ଏମିତି ଦେଖାଯାଉଛି। ତ ଏବେ କଡ଼େଇରେ ତେଲ ଗରମ ହେଲା ପରେ ଅଳ୍ପ ଟିକେ ଜିରା, ଗୋଟେ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ଦେଇକି ତାକୁ କିଛି ସମୟ ଭାଜିଲା ପରେ ଯେଉଁ କାଟିକି ରଖିଛି ମୁଁ ସବୁ ଭେଜିଟେବୁଲ୍ ଆଉ ସୋଲା ଆଉ ମଟର। ଆପଣ ଯଦି ସ୍ପ୍ରାଉଟ୍ସ ୟୁଜ୍ କରୁଛନ୍ତି, ସ୍ପ୍ରାଉଟ୍ସରେ କେବଳ ମୁଗକୁ ଛାଡ଼ିକି ଆଉ ସବୁ ଆଡ଼୍ କରିଦିଅନ୍ତୁ। ଆଡ଼୍ କଲା ପରେ ହଳଦୀ, ଲୁଣ ଆଡ଼୍ କରିକି ତାକୁ ଘୋଡ଼େଇ ଦିଅନ୍ତୁ। ସିଝେଇ ସାରିଲା ପରେ ବି ଆପଣ ମସଲା କଷିକି ଆଡ଼୍ କରିପାରିବେ, ନ ତ ମୁଁ ଯେମିତି ଏକାଥରେ ମସଲା କଷିକି ମସଲାରେ ହିଁ କଷି କଷି ପରିବାକୁ ସିଝାଉଛି, ସେମିତି ବି କରିପାରିବେ। ତ ମୁଁ ପ୍ରଥମେ ଏଇଠି ଜିରା, ଲଙ୍କା, ତେଜପତ୍ର ଦେଇକି ତାପରେ ଅଦା ରସୁଣର ପେଷ୍ଟ, କଟା ପିଆଜ ଦେଇକି ପ୍ରଥମେ ମସଲାକୁ ଟିକେ ସମୟ କଷିଦେବି। କଷି ସାରିଲା ପରେ ଯାଇକି ମୁଁ ପରିବା ଆଡ଼୍ କରିବି। ନା ତ ଆପଣ ପରିବାକୁ ପୁରା ସିଝେଇ ସାରିଲା ପରେ ଲାଷ୍ଟକୁ ଯେତେବେଳେ ପରିବାର ତରକାରୀଟାକୁ ଫୁଟେଇବେ, ସେତେବେଳେ ବି ମସଲାରେ ଆଡ଼୍ କରିପାରିବେ। ସେଇଟା ମୁଁ ଆଉ କେବେ ସେୟାର କରିବି, ବଟ୍ ଆଜି ମୁଁ ମସଲା ଦିଆ ତରକାରୀ ହିଁ କରୁଛି। କିନ୍ତୁ ଏଇଠି ଆମର ପିଆଜ ଭାଜି ହେଇ ଆସିଲା ବେଳକୁ ମୁଁ ଏଥିରେ ଅଦା ରସୁଣର ପେଷ୍ଟ 2 ସ୍ପୁନ୍ ଦେଲି। ତାପରେ ଶୁଖିଲା ମସଲାରେ ଏଇଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏତିକି ନେଲା ପରେ ମୁଁ ଏବେ ମସଲାକୁ କଷିବି ଯେତେ ପର୍ଯ୍ୟନ୍ତ କି ମସଲାର କଞ୍ଚା ସ୍ମେଲ୍ ଯାଇନି। ବେଶୀ କଷିବା ଦରକାର ନାହିଁ, ଅଳ୍ପ ଟିକେ ସମୟ ପରେ ଆମର କଞ୍ଚାର ସ୍ମେଲ୍ଟା ପଳେଇଲା ପରେ ଆମେ ଏଥିରେ ସବୁ ଯେଉଁ ଭିଜେଇକି ରଖିଛନ୍ତି ପରିବା ଆଉ ସ୍ପ୍ରାଉଟ୍ସକୁ ଆଡ଼୍ କରିବେ। ସ୍ପ୍ରାଉଟ୍ସ ଯଦି ଆପଣ ଆଡ଼୍ କରୁଛନ୍ତି, ମୁଗକୁ ଛାଡ଼ିକି ଆଡ଼୍ କରିବେ, ମୁଗଟା ଲାଷ୍ଟକୁ ଆଡ଼୍ କରିବେ, ନହେଲେ ବେଶୀ ସିଝିଯିବ। ତ ତାପରେ ଏଇଠି ମୋର ସଜନା ଶାଗକୁ ବି କଣ୍ଟିନ୍ୟୁଅସଲି ରୋଷେଇ ସହିତ ସଜନା ଶାଗ ବଛା ବି ଚାଲିଛି। ଜାଣିଥିବେ, ସଜନା ଶାଗ ବାଛିବା ଗୋଟେ ବହୁତ ବଡ଼ ଟାସ୍କ, ବହୁତ ଟାଇମ୍ ଲାଗେ ଆଉ ଏତେ ବହୁତ କ୍ୱାଣ୍ଟିଟିର ଆଣିଛନ୍ତି। ତ ମୁଁ ତାକୁ ହିଁ ବସିକି ବାଛୁଛି, ଇଆଡ଼େ ରୋଷେଇ କରୁଛି। ସଜନା ଶାଗ ନା, ଆମ ଘରେ ସଜନା ଗଛ ଏତେ ଗୁଡ଼ିଏ ଅଛି, ଆମେ ଏଇ ବାଛିବା ଯୋଗୁଁ ହିଁ ପ୍ରାୟ ଟାଇମ୍ ଖାଉନା। ବଟ୍ ଖାଇଲେ ତ ବହୁତ ଭଲ ଦେହ ପାଇଁ, ଆଇରନ୍ ଦରକାର। ମୋ ଦେହରେ ସବୁବେଳେ ଆଇରନ୍ର ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ଏକୁ ମଝିରେ ମଝିରେ ଏବେ ଆଣିକି ଖାଇବୁ ବୋଲି ଭାବିଛି। ତ ଏବେ ଦେଖନ୍ତୁ, ମସଲାର କଞ୍ଚା ସ୍ମେଲ୍ ଯାଇସାରିଲା ପରେ ମୁଁ ଏଥିରେ ସବୁ ପରିବା ଆଡ଼୍ କରିଦେଲି। ପରିବାରେ ମୁଁ ଏମିତି ପରିବା ନେଇନି ଯେଉଁଟାକି ପରେ ସିଝିବ, ସେଥିପାଇଁ ମୁଁ ସବୁ ଆଡ଼୍ କରିଦେଲି। ଯଦି ଆପଣ ଅଲଗା କିଛି ନେଉଛନ୍ତି ପରିବା ଯେଉଁଟାକି ଜଲ୍ଦି ସିଝିଯିବ, ସେଇଟା ଲାଷ୍ଟକୁ ଆଡ଼୍ କରିବେ। ଆଉ ମୁଁ ଏଠି ସୋଲା ମଟର ନେଇଥିଲି, ସୋଲା ମଟର ବି ଆଡ଼୍ କରିଦେଲି। ଆକୁ ଏବେ ମସଲାରେ ଭଲ ଭାବରେ କଷିବା ଆଉ ଟମାଟୋଟା ଲାଷ୍ଟକୁ ଆଡ଼୍ କରିବା, ଯେତେବେଳେ ପରିବା ଆମର ସିଝିଯିବ। ଆକୁ ଏବେ ଆମେ ଘୋଡ଼େଇ ଦେବା ପୁରା ଲୋ ଫ୍ଲେମ୍ କରିକି, ଯାହାକି ଆମ ପରିବା, ଲୁଣ ମୁଁ ପକାଇ ନଥିଲି, ଲୁଣ ବି ପକାଇଦେଲି। ଏବେ ଘୋଡ଼େଇ ଦେବା ଭଲ ଭାବରେ ଗୋଳେଇକି ମସଲା ସହିତ। ଯେତେ ପର୍ଯ୍ୟନ୍ତ ଆମର ପରିବା ସିଝୁଛି, ସେ ଭିତରେ ମୁଁ ପୁଣି ଥରେ ସଜନା ଶାଗ ହିଁ ବାଛୁଛି। ଆଉ ସଜନା ଶାଗ ବାଛିଲା ବେଳେ ଗୋଟେ ସିରିଏଲ୍ ଦେଖୁଛି। ଯଦି ଆପଣମାନଙ୍କ ଭିତରୁ କିଏ ଦେଖୁଛନ୍ତି, ମୋତେ କମେଣ୍ଟ କରିକି କହିବେ। ହଟଷ୍ଟାରରେ ମୁଁ ଏଇଟା ଦେଖୁଛି, ସାଦି ମୁବାରକ ବୋଲି, ମୋତେ ବହୁତ ଭଲ ଲାଗୁଛି। ହଟଷ୍ଟାରରେ ଏବେ 2ଟା ସିରିଏଲ୍ ମୁଁ ଦେଖୁଛି, ଲକଡାଉନ୍ କି ଲଭ୍ ଷ୍ଟୋରି ଆଉ ସାଦି ମୁବାରକ। ଆପଣମାନଙ୍କ ଭିତରୁ ସେଇ 2ଟା ସିରିଏଲ୍ କିଏ କିଏ ଦେଖୁଛନ୍ତି, ସବୁ କମେଣ୍ଟ କରିକି କହିବେ। ତ ସେଇ ସିରିଏଲ୍ ଦେଖି ଦେଖି ସଜନା ଶାଗ ବାଛି ଦେଉଛି, ତାକି ମୋତେ ବୋର୍ ଲାଗିବନି। ନା ତ ସଜନା ଶାଗ, ଇଭେନଲି ଶାଗ, ଧନିଆ ପତ୍ର ଏସବୁ ବାଛିବା କାମ ମୋ ହଜବେଣ୍ଡଙ୍କର ଥାଏ, ମୋତେ ଭଲ ଲାଗେନି ବିଲକୁଲ। ବଟ୍ କ'ଣ କରିବା, ତାଙ୍କ କାମ ଯୋଗୁଁ ମୋତେ କରିବାକୁ ପଡ଼ୁଛି, ନହେଲେ ସେ ବହୁତ ଜଲ୍ଦି ବହୁତ ଇଜିଲି କରିଦିଅନ୍ତି। ସଜନା ଶାଗକୁ ବାଛିକି ଆଜି ତ ଆଉ କରିହେବନି, ଦେଖିବା କାଲି ନନଭେଜ୍ ଡେ, କାର୍ତ୍ତିକ ମାସ ପଳେଇ ଆସୁଛି, ତ କାଲି ନନଭେଜ୍ ଖିଆ ହେବ। ନନଭେଜ୍ ସହିତ ବି ଶାଗ ଭଲ ନାହିଁ, ତ ସେଥିପାଇଁ ଶାଗକୁ ରଖିଦେବି, ପହରଦିନ ହିଁ କରିବି ଭାବିଛି। ତ ଏଇଠି ମୋର ପରିବା ସବୁ ସିଝିଗଲା ପରେ ମୁଁ ଏଇଠି ଟମାଟୋ ଗୋଟେ ଆଡ଼୍ କରିଦେଲି କାଟିକି। ଆଉ ଟିକେ ଏକ୍ସଟ୍ରା ମୋତେ ଲାଗିଲା କି ମସଲା ଗୁଣ୍ଡ କମ୍ ଅଛି, ତ ମୁଁ ମସଲା ଗୁଣ୍ଡ ବି ଏଥିରେ ଆଡ଼୍ କରିଦେଲି। ଆଉ ଟିକେ ଗରମ ମସଲା ବି ଆପଣ ଆଡ଼୍ କରିପାରିବେ। ମିକ୍ସ କରିକି ଗୋଳେଇ ଦେବି ଆଉ 5-7 ମିନିଟ୍ ପରେ ଆମର ତରକାରୀ ରେଡ଼ି ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି 5-7 ମିନିଟ୍ ହେଇଯାଇଛି ଆଉ ଟମାଟୋ ବି ଆମର ସିଝି ଆସିଲାଣି, ତରକାରୀ ବିଲକୁଲ ରେଡ଼ି। ଆପଣ ଧନିଆ ପତ୍ର ଯଦି ରଖିଛନ୍ତି, ଧନିଆ ପତ୍ର ଟିକେ ଆଡ଼୍ କରିଦିଅନ୍ତୁ। ରେଡ଼ି ହେଇଗଲା ଆମର ବଚା କୁଚା ପରିବାର ଟେଷ୍ଟି ଟେଷ୍ଟି ଘାଣ୍ଟ ତରକାରୀ। ଏଇଟା ମଝିରେ ମଝିରେ ଖାଇବା ଦରକାର, ଏଥିରେ ବହୁତ ପ୍ରୋଟିନ୍ ଅଛି, ମାନେ ବହୁତ ହି ହେଲ୍ଦି ଆଇଟମ୍ଟା। ରୁଟି ସହିତ ହଉ, ଭାତ ସହିତ ହଉ, ମଝିରେ ମଝିରେ କରିକି ନିହାତି ଖାଆନ୍ତୁ, ଯେତେବେଳେ ଆପଣଙ୍କର ସବୁ ପରିବା ଟିକେ ଟିକେ ବଞ୍ଚି ଯାଉଛି।
ତ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଘାଣ୍ଟ ଏବେ ରେଡ଼ି। ଆମେ ଚାଲିଲୁ ଏବେ ଲଞ୍ଚ କରିବାକୁ। ମୁଁ ଆକ୍ଚୁଆଲି ବହୁତ ଜୋରରେ ମୋତେ ଭୋକ ଲାଗୁଥିଲା। ଅଧା ସଜନା ଶାଗ ବାଛିଛି, ତାକୁ ରଖିଲି। ଏବେ ମୁଁ ବାଢ଼ିକି ବାଢ଼ିକିନା ୱେଟ୍ କଲି ବହୁତ ସମୟ, ହଜବେଣ୍ଡ ଆସିଲେନି, ତାଙ୍କର ମିଟିଂ ଚାଲିଥିଲା। ତ ସେଥିପାଇଁ ମୁଁ ଖାଇବା ବି ଷ୍ଟାର୍ଟ କରିଦେଲି, ନହେଲେ ମୁଁ ପ୍ରାୟତଃ ସେ ନ ଆସିଲା ପର୍ଯ୍ୟନ୍ତ ଖାଇବା ଷ୍ଟାର୍ଟ କରେନି। ଆଜି ଆଉ ରହି ହେଲାନି। ମୁଁ ଖାଇସାରେ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଆରାମସେ ବସିକି କଥା ହେବି। ଆଉ କିଛି ସ୍କିନ୍ କେୟାର ପ୍ରଡ଼କ୍ଟ ବିଷୟରେ ଆପଣମାନଙ୍କ ସହିତ କଥା ହେବାର ଅଛି, କାହିଁକିନା ଆଗକୁ ଶୀତ ଦିନ ଆସୁଛି। ତ ଷ୍ଟେ ଟ୍ୟୁନ୍, ମୁଁ ଖାଇସାରିଲା ପରେ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଲଞ୍ଚ ସରିଗଲା। ଆଉ ଘାଣ୍ଟ ତରକାରୀ, ମାନେ କହିବି ଯେ ସିମ୍ପଲି ଘାଣ୍ଟ, ଯେଉଁଟା କମ୍ ମସଲା କମ୍ ତେଲରେ ଘାଣ୍ଟ ହେଇଥିଲା, ବହୁତ ଭଲ ଲାଗିଲା। ଆଉ ମୁଁ ତ ଏବେ ସବୁବେଳେ ହେଲ୍ଦି ଖାଇବା ଖାଇବାକୁ ଟ୍ରାଏ କରୁଛି। ଦେଖନ୍ତୁ କେତିକି ଡାର୍କ ସର୍କଲ୍ ହେଇଛି ମୋ ଆଖି ତଳେ। ଡାର୍କ ସର୍କଲ୍ରେ କିଛି ବି ରିଜନ୍ ନାହିଁ, ଖାଲି ୱିକନେସ୍ ଆଉ ଯେଉଁ ମୋତେ ୱିକ୍ ଫିଲ୍ ହେଉଛି, ଭିଟାମିନ୍ ସର୍ଟେଜ୍ ରହୁଛି, ସେ ଯୋଗୁଁ ହେଉଛି। ପୁରା ଡାର୍କ ସର୍କଲ୍ ହେଇଯାଉଛି, ଭଲ ହେଇଯାଉଛି, ପୁଣି ହେଉଛି, ଭଲ ହେଇଯାଉଛି, ପୁଣି ହେଉଛି। ଖାଲି ଆଖି ତଳ ନାହିଁ, ଓଠ ବି ମୋର କଳା ପଡ଼ୁଛି ସେଥିପାଇଁ, ଦେହ ଖରାପ ଯୋଗୁଁ। ଆଉ ଏଇ ନାକ ପାଖରେ ଗୋଟେ ଜ୍ୱର ହେଲେ ଯେଉଁଟା ହୁଏ ନା, ରକ୍ତ ବାହାରେ ଫାଟିଗଲେ, ଉହାନ ତାକୁ କ'ଣ କୁହନ୍ତି, ସେଇଟା ବି ହେଇଛି। ତ ସେସବୁ ଭିତରେ ମୋତେ ଦିୱାଲିର କ୍ଲିନିଂ ବି କରିବାର ଅଛି। ଦେଖନ୍ତୁ ମୋ ଘର କେମିତି ହେଇକି ପଡ଼ିଛି ସବୁ, କେଉଁ ଜିନିଷ କେଉଁଠି ପଡ଼ିଛି କିଛି ଠିକ୍ ଠିକଣା ନାହିଁ। ମୁଁ ଆଉ ଠିକ୍ ବି କରୁନି, କହୁଛି ହଁ ଘର ତ କ୍ଲିନ୍ ହେବ, ଠିକ୍ ତ କରିବି, ଏହା ଭାବିକିନା ରହିଯାଉଛି। ଦେଖନ୍ତୁ ଏଇଠି ଦେଖନ୍ତୁ, ଟେଡ଼ି ଆଗରେ ଗୋଟେ ଫୁଲ। ମୁଁ ଭିଡ଼ିଓ ସୁଟ୍ କରୁଛି ନା, ତ କେଉଁଟା ଗୋଟେ ବ୍ୟାକଗ୍ରାଉଣ୍ଡ ଭଲ ବନେଇବା ପାଇଁ ମୁଁ କେଉଁଟା କେଉଁଠି ଆଣିକି ରଖୁଛି, ତାକୁ ଠିକ୍ ଜାଗାରେ ରଖୁନି ବି। ସେଥିପାଇଁ ମୁଁ ଆଉ କିଛି ମାନେ କରି ହିଁ ପାରୁନି। ଆଜି ମୋତେ ବହୁତ ସାରା ଭିଡ଼ିଓର ପ୍ଲାନ୍ କରିବାର ଅଛି ଯେ ମୋତେ କାଲି କ'ଣ ସୁଟ୍ କରିବାର ଅଛି। ମୁଁ ଏମିତି ସବୁ ଭିଡ଼ିଓ କହୁଛି ଯେ ଆଜି ଗୋଟେ ସୁଟ୍ କରିବି, କାଲି ଗୋଟେ ସୁଟ୍ କରିବି କହିକି ରହିଯାଉଛି, ଡାଏରୀରେ ଆଉ ଲେଖୁନି। ତ ମୁଁ ଆଉ କିଛି ବି କରିପାରୁନି। ଦେଖନ୍ତୁ, ରେଗୁଲାରଲି ମୋର ଭିଡ଼ିଓ ଆସୁଥିଲା, ହିନ୍ଦୀ ଚ୍ୟାନେଲରେ ମେକଅପ୍ ଭିଡ଼ିଓ ଆସୁଥିଲା। ହଁ, ଫାର୍ଷ୍ଟ କଥା କହିଦେଉଛି, ବହୁତ ବଢ଼ିଆ ବଢ଼ିଆ ମେକଅପ୍ ଜିନିଷ, ସ୍କିନ୍ କେୟାର ଜିନିଷ ମୁଁ ପର୍ପଲ୍ରୁ ସପିଂ କରିଥିଲି। ତ ତା'ର ଭିଡ଼ିଓ ହିନ୍ଦୀ ଚ୍ୟାନେଲରେ ମୁଁ ଦେଇଛି। ବହୁତ ସାରା ମେକଅପ୍ ଜିନିଷ ମୁଁ ଅର୍ଡ଼ର କରିଥିଲି। ତ ସେଇଟା ଯଦି ଭିଡ଼ିଓଟା ଦେଖିନାହାନ୍ତି, ହିନ୍ଦୀ ଚ୍ୟାନେଲକୁ ଯାଇକି ଚେକ୍ କରିନିଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଉ ମୁଁ ଏଇଠି ବି ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି। ମୋତେ ନା ଆପଣମାନଙ୍କର ବହୁତ ହି କ୍ୱେଶ୍ଚିନ୍ ଆସୁଛି କି ଦିଦି, ଆମେ ସନସ୍କ୍ରିନ୍ କେଉଁଟା ୟୁଜ୍ କରିବୁ, ଡେ କ୍ରିମ୍ କେଉଁଟା ୟୁଜ୍ କରିବୁ, ନାଇଟ୍ କ୍ରିମ୍ କେଉଁଟା ୟୁଜ୍ କରିବୁ, ୱିଣ୍ଟର ସିଜନ୍ ଆସିଲାଣି, ଶୀତ ଦିନରେ କ'ଣ କ'ଣ ୟୁଜ୍ କରିବୁ, ଦିଦି ଗୋଟେ ଭିଡ଼ିଓ ବନାଅ। ତ ମୁଁ ସେସବୁ ବିଷୟରେ ଭିଡ଼ିଓ ତ ବନେଇବି ୱାନ୍ସ ଆମର ଦିୱାଲି ଫିୱାଲି ଟିକେ ଯାଇସାରୁ, କାରଣ ସେ ଯୋଗୁଁ ବହୁତ ସାରା ଭିଡ଼ିଓର ପ୍ଲାନ୍ ଅଛି। ମୁଁ ଜାଣି ବି ପାରୁନି ମୁଁ କେତେବେଳେ କେଉଁଟା ସୁଟ୍ କରିବି, କେତେବେଳେ କେଉଁଟା ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ବହୁତ ଏକ୍ସାଇଟେଡ଼୍ ଅଛି। ଫିର୍ ବି ମୁଁ କହିଦେଉଛି, ମୁଁ ସ୍ପେଶାଲି ଶୀତ ଦିନ ପାଇଁ ଡ୍ରାଏ ସ୍କିନ୍ଙ୍କର ସ୍କିନ୍ କେୟାର ରୁଟିନ୍ ପାଇଁ କିଛିଟା ଜିନିଷ ମଗେଇଛି ବାୟୋଟିକ୍ର। ବାୟୋଟିକ୍ ଜାଣିଥିବେ, one of my favourite brand, ଆଉ କମ୍ ପ୍ରାଇସ୍ରେ ବହୁତ ଭଲ ପ୍ରଡ଼କ୍ଟ ମିଳେ। ତ ସେସବୁ ମୁଁ କିଛି ବାୟୋଟିକ୍ର କିଣିଥିଲି। ଦେଖନ୍ତୁ, ଏତିକି ସାରା ଜିନିଷ ମୁଁ ବାୟୋଟିକ୍ର କିଣିଛି। ବାୟୋଟିକ୍ର ସବୁ ଜିନିଷ ଏଥିରେ ଅଛି। ଆପଣ ଯଦି ୱିଣ୍ଟର ସିଜନ୍ ପାଇଁ ସ୍ପେଶାଲି କିଛି ସ୍କିନ୍ କେୟାର ରୁଟିନ୍ ଫଲୋ କରିବାକୁ ଚାହୁଁଛନ୍ତି ନୂଆ, ମୁଁ ସବୁବେଳେ ଶୀତଦିନେ ଏଇ ମାନେ ହନିର ବାୟୋଟିକ୍ର ୟୁଜ୍ କରେ, କାହିଁକିନା ମୋ ସ୍କିନ୍ ନର୍ମାଲରୁ ଡ୍ରାଏ ସ୍କିନ୍, ଶୀତଦିନେ ବହୁତ ହି ଡ୍ରାଏ ହେଇଯାଏ, ମାନେ ଏଇ ପର୍ସନ୍ ଗୁଡ଼ାକ ଡ୍ରାଏ ହେଇଯାଏ। ମୁଁ ଗାଧେଇକି ଆସୁ ଆସୁ ହିଁ ସାଙ୍ଗେ ସାଙ୍ଗେ ମୋତେ ବହୁତ ଟାଣିଆ ଟାଣିଆ ଭଳିଆ ଫିଲ୍ ହୁଏ। ତ ସେଥିପାଇଁ ମୁଁ ହନି ରିଲେଟେଡ଼୍ ସବୁ ଜିନିଷ ୟୁଜ୍ କରେ। ଏଇଟା ହେଉଛି ବାୟୋଟିକ୍ର honey gel refreshing foaming face wash। ଦେଖନ୍ତୁ, ଏଇଟାର ହନି ଅଛି, ତ ଫେସ୍କୁ ବହୁତ ଭଲସେ ମଇଶ୍ଚରାଇଜ୍ କରିବ। ତ ସେଥିପାଇଁ ମୁଁ ଏଇଟା ସବୁବେଳେ ଶୀତ ଦିନେ ୟୁଜ୍ କରେ। ଏଇଟା ନୂଆ ନୁହଁ ମୋ ପାଇଁ, ମୁଁ ବହୁତ ପୂର୍ବରୁ ଆକୁ ୟୁଜ୍ କରିଛି। ବହୁତ ଭଲ, ଫେସ୍ରେ ମାନେ ପିମ୍ପଲ୍ ତ ହୁଏ, ଭଲସେ କ୍ଲିନ୍ ତ କରେ, ତା ସହିତ ଫେସ୍କୁ ଡ୍ରାଏ ବି କରେନି। ତ ଏଇଟା ଆପଣ ଟ୍ରାଏ କରିପାରିବେ। ମୁଁ ଯେତିକି ବି ପ୍ରଡ଼କ୍ଟ ଆଜି ଦେଖାଉଛି, ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ସବୁ ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇବ, ତ ଯାଇକି ସେଇଠୁ ଆପଣ ବାଏ କରିପାରିବେ। ତ ଏଇଟା ହେଉଛି ଫେସ୍ ୱାଶ୍, ଶୀତ ଦିନ ପାଇଁ ଫେସ୍ ୱାଶ୍। ଶୀତ ଦିନର ସ୍କିନ୍ କେୟାର ରୁଟିନ୍ ଆଗକୁ ଆଣିବି, ବଟ୍ ଖାଲି ପ୍ରଡ଼କ୍ଟ ଗୁଡ଼ା କହିଦେଉଛି, କାହିଁକିନା ଏବେ ବି ଆମର ପର୍ପଲ୍ ସାଇଟ୍ ଯେଉଁଟା, ପର୍ପଲ୍ର ମେକଅପ୍ ଯେଉଁଟା ମୁଁ ମଗାଏ ସେଇଠୁ, ସେଇଥିରେ ଏବେ ବି ଅଫର୍ ଚାଲିଛି ବାୟୋଟିକ୍ରେ। ମୁଁ ଆଜି ଦେଖୁଥିଲି, ମୁଁ ଏଇଟା 40% ଅଫ୍ରେ ସବୁ କିଣିଛି ବାୟୋଟିକ୍ର। ଏବେ ଦେଖାଉଛି କି ବାଏ ଟୁ, ଯଦି ଆପଣ 2ଟା ପ୍ରଡ଼କ୍ଟ ବାୟୋଟିକ୍ର କିଣିବେ, 35% ଅଫ୍ ମିଳିବ ଫ୍ଲାଟ୍। ତ ଆପଣ ବାଏ କରିଦେଇପାରିବେ। ମୁଁ ପର୍ପଲ୍, ଯଦି ଆପଣ ପର୍ପଲ୍ ଆପ୍ କ'ଣ ଜାଣିନାହାନ୍ତି, ତାହେଲେ ମୁଁ କହିଦେଉଛି। ପର୍ପଲ୍କୁ ଆପଣ ଇନଷ୍ଟଲ୍ କରିବା ପାଇଁ ମୁଁ ସାଇଟ୍ରେ ଦେଖେଇ ବି ଦେଉଛି ଆପଣ କେମିତି କରିବେ, ବହୁତ ଜଣଙ୍କ କ୍ୱେଶ୍ଚିନ୍ ଆସୁଛି। ତ ପ୍ଲେ ଷ୍ଟୋର୍ ଯିବେ, ଫୋନ୍ରେ ପ୍ଲେ ଷ୍ଟୋର୍ ଆପ୍ ଯେଉଁ ପ୍ଲେ ଷ୍ଟୋର୍, ସେଇଠିକି ଯିବେ। ଗଲା ପରେ ପର୍ପଲ୍ ବୋଲି ସର୍ଚ୍ଚ କରିବେ, PURPLE। Search କଲା ପରେ ଆପଣଙ୍କର purple.com ବୋଲି ଗୋଟେ ଆପ୍ ପଳେଇ ଆସିବ, ଯେଉଁଟାକି ଆପଣ ସେଇ ଆପ୍କୁ ଇନଷ୍ଟଲ୍ କରିବେ।
ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ, ସାଇନ୍ ଅପ୍ କରିବେ। ଯଦି ଆପଣ ପୂର୍ବରୁ କେବେ ପର୍ପଲ୍ ଆପ୍ ୟୁଜ୍ କରିନାହାନ୍ତି, ତାହେଲେ ସାଇନ୍ ଅପ୍ କରିବା ପାଇଁ ମୋର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ମୁଁ ଦେଇଛି। ସେ ଲିଙ୍କ ଥ୍ରୋରୁ ଯଦି ଆପଣ ଯିବେ, ଆପଣଙ୍କ ଫାର୍ଷ୍ଟ ଅର୍ଡ଼ରରେ ଆପଣଙ୍କୁ ଫ୍ଲାଟ୍ ₹100 ଅଫ୍ ମିଳିବ। ମାନେ ଆପଣ ଯେତିକି ଟଙ୍କାର ଅର୍ଡ଼ର କରିବେ, ₹100 ଅଫ୍ ମିଳିବ। ବଟ୍ ଆପଣ ଯଦି ପୂର୍ବରୁ ପର୍ପଲ୍ ୟୁଜ୍ କରିଛନ୍ତି, ପର୍ପଲ୍ରୁ ଅର୍ଡ଼ର କରିଛନ୍ତି, ତାହେଲେ ଆପଣଙ୍କୁ ମିଳିବନି। ବଟ୍ ଫାର୍ଷ୍ଟ ଟାଇମ୍ ଯଦି ଆପଣ ମୋ ଲିଙ୍କ ଥ୍ରୋରୁ ସାଇନ୍ ଅପ୍ କରିକି ମୋର ଯେଉଁ କୋଡ଼୍ଟା ଅଛି, ଯେତେବେଳେ ଚେକ୍ ଆଉଟ୍ ଆପଣ କରିବେ, ସବୁ ପ୍ରଡ଼କ୍ଟ ଯାହା କିଣିବା କଥା ଆଡ଼୍ କରିକି ଚେକ୍ ଆଉଟ୍ କରିବେ, ସେଇ ଟାଇମ୍ରେ ମୋ କୋଡ଼୍ଟାକୁ ଦେବେ ପ୍ରମୋ କୋଡ଼୍ ଜାଗାରେ, ତାହେଲେ ଆପଣଙ୍କୁ ₹100 ଅଫ୍ ମିଳିଯିବ ଫ୍ଲାଟ୍। ତ ସେମିତି କିଛି କରିବେ। ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ସେ ଲିଙ୍କ୍ ଥ୍ରୋରେ ଆପଣ ସାଇନ୍ ଅପ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ମୋତେ ଡେ କ୍ରିମ୍, ନାଇଟ୍ କ୍ରିମ୍ ବିଷୟରେ ବି ବହୁତ ଆପଣମାନେ କ୍ୱେଶ୍ଚିନ୍ କରନ୍ତି। ତ ମୁଁ ସେଥିପାଇଁ ମୁଁ ଡେ କ୍ରିମ୍, ନାଇଟ୍ କ୍ରିମ୍, ବାୟୋଟିକ୍ର ନାଇଟ୍ କ୍ରିମ୍ ମେ ବି ୟୁଜ୍ କରିଛି, ଡେ କ୍ରିମ୍ ୟୁଜ୍ କରିନି, ବଟ୍ ମୁଁ ଟ୍ରାଏ କରିବା ପାଇଁ ଆଣିଛି। ମୁଁ ଆକୁ ୟୁଜ୍ କରିସାରିଲା ପରେ ମୋର ଏକ୍ସପିରିଏନ୍ସ ନିହାତି ଯେଉଁ ସ୍କିନ୍ କେୟାର ରୁଟିନ୍ ଆଣିବି ମୁଁ ଶୀତ ଦିନ ପାଇଁ ସ୍ପେଶାଲି, ସେଇଥିରେ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ବାୟୋଟିକ୍ ପ୍ରଡ଼କ୍ଟ ଆପଣ ଆଖି ବୁଜିକି ନେଇପାରିବେ। ବାୟୋଟିକ୍ ପ୍ରଡ଼କ୍ଟ ବହୁତ ଭଲ। ମୁଁ ଯେଉଁମାନଙ୍କୁ ସଜେଷ୍ଟ କରିଛି, ସେମାନେ ବି ବହୁତ ପସନ୍ଦ କରିଛନ୍ତି। ଏଇଟା ହେଉଛି Bio Wet Germ Watchful Nourishing Night Cream। ଏଇଟା ବାୟୋଟିକ୍ର ନାଇଟ୍ କ୍ରିମ୍ ଦେଇଛି, ଯେଉଁଟାକି ୱେଟ୍ ଜର୍ମ ଅଛି, ଯେଉଁଟାକି ମୁଁ ୱେଟ୍ ଜର୍ମର ଗୁଡ୍ ଭାଇବ୍ସର ୟୁଜ୍ କରୁଛି ଏବେ ନାଇଟ୍ କ୍ରିମ୍, ଯେଉଁଟାକି ମୋତେ ବହୁତ ପସନ୍ଦ। ମୁଁ ସେଥିପାଇଁ କହିଲି ଆର ନାଇଟ୍ କ୍ରିମ୍ଟା ୱେଟ୍ ଜର୍ମର ଟ୍ରାଏ କରିବା। ବାୟୋଟିକ୍ ର Bio Milk Protein Whitening and Rejuvenating Face Pack ଗୋଟେ ମଗେଇଛି, ଦେଖିପାରୁଥିବେ ଫେସ୍ ପ୍ୟାକ୍। ଏଇଟା ସ୍ପେଶାଲି ୱିଣ୍ଟର ସିଜନ୍ ପାଇଁ, କାରଣ ଏଥିରେ ମିଲ୍କ ଅଛି। ମିଲ୍କ ଆମ ଫେସ୍କୁ ବହୁତ ଭଲସେ ମଇଶ୍ଚରାଇଜ୍ କରେ। ଯଦି ଆପଣ ୱିଣ୍ଟର ସିଜନ୍ରେ କିଛି ଫେସ୍ ମାସ୍କ ନେବାକୁ ଚାହୁଁଛନ୍ତି, ଏଇଟା ନିହାତି ନିଅନ୍ତୁ। ଏଇଟା ମୁଁ ପୂର୍ବରୁ ବି ୟୁଜ୍ କରିଛି। ଫେସ୍କୁ ବିଲକୁଲ ଡ୍ରାଏ କରେନି, ଯେମିତିକି ଅନ୍ୟ ଫେସ୍ ମାସ୍କ ଗୁଡ଼ା ଟ୍ରାଏ କରେ। ତ ଏଇଟା କରିପାରିବେ। ତାପରେ ଫ୍ରେଣ୍ଡସ୍, ଟୋନର୍ ନେଇଛି ମୁଁ ଏଇଠି। ବାୟୋଟିକ୍ର ଦୁଇଟା ଟୋନର୍ ଆସେ, ଗୋଟେ କୁକୁମ୍ବରର ଆସେ, ଗୋଟେ ହନିର ଆସେ। ମୁଁ ଏଇଟା ହନି ବାଲା ନେଇଛି, କାରଣ ମୁଁ ୱିଣ୍ଟର ସିଜନ୍ ପାଇଁ ନେଇଛି। ଆଉ ଆପଣ ବି ଯଦି ଆପଣଙ୍କ ସ୍କିନ୍ ଟାଇପ୍ ବି ଯଦି ନର୍ମାଲରୁ ଡ୍ରାଏ କିମ୍ବା ଡ୍ରାଏ ସ୍କିନ୍, ତାହେଲେ ଆପଣ ହନି ୱାଟରଟା ନେଇପାରିବେ। ଯଦି ଆପଣଙ୍କର ଅଏଲି ସ୍କିନ୍ କିମ୍ବା କମ୍ବିନେସନ୍ ସ୍କିନ୍, ତାହେଲେ କୁକୁମ୍ବର ବାଲାଟା ଆପଣ ନେଇପାରିବେ। ବାୟୋ ସ୍ୟାଣ୍ଡେଲଉଡ଼ର ମୁଁ ନେଇଛି 50+ SPF UVA UVB sunscreen lotion। Sunscreen ବି ସବୁବେଳେ ମୁଁ ଲଗାଏ, ଜାଣିଥିବେ। ମୁଁ ବାହାରକୁ ଯାଏ ବା ନଯାଏ, ମୁଁ ସନସ୍କ୍ରିନ୍ ଲଗାଏ ସବୁବେଳେ ଘରେ। ଯଦି ଆପଣଙ୍କ ମଇଶ୍ଚରାଇଜରରେ ସନସ୍କ୍ରିନ୍ ଅଛି ତ ଭଲ କଥା, ଯଦି ନାହିଁ ତାହେଲେ ମୁଁ ମଇଶ୍ଚରାଇଜର ସହିତ ମିକ୍ସ କରିକି ଟିକେ ଲଗାଏ, ଯାହାଫଳରେ ସନ୍ର ଯେଉଁ UV ରେର ଆମକୁ ଖରାପ ଇଫେକ୍ଟ ମିଳେ, ଏଜିଂ ସାଇନ୍ ଦେଖାଯାଏ, ଡାର୍କ ସର୍କଲ୍ ହୁଏ, ସେସବୁରୁ ଆମେ ବଞ୍ଚିପାରିବା। ତାପରେ ଫ୍ରେଣ୍ଡସ୍, ମୋର ଅଲ୍ ଟାଇମ୍ ଫେଭରେଟ୍ ଯେଉଁଟାକି ବାୟୋଟିକ୍ର ପ୍ରଡ଼କ୍ଟ, ବାୟୋ ମର୍ଣ୍ଣିଂ ନେକ୍ଟାରର ମଇଶ୍ଚରାଇଜର୍। ଆପଣ ଡେ କ୍ରିମ୍ ବି ନେଇପାରିବେ, ବଟ୍ ଡେ କ୍ରିମ୍ ନେଲେ ନା ତା ଦେହରେ SPF ନଥାଏ, ଏକ୍ସଟ୍ରା ଆପଣଙ୍କୁ ସନସ୍କ୍ରିନ୍ ନେବାକୁ ପଡ଼ିବ। ଏଇଟାରେ ବି SPF ନାହିଁ। ମୁଁ ବିନା SPF ବାଲାଟା ନେଇଛି, କାରଣ ମୁଁ ସନସ୍କ୍ରିନ୍ଟା ଟ୍ରାଏ କରିବି। ମୁଁ ସନସ୍କ୍ରିନ୍ ଆଗରୁ ନ୍ୟୁଟ୍ରୋଜିନାର ୟୁଜ୍ କରୁଥିଲି, ବହୁତ ଭଲ ଲାଗୁଥିଲା। ଭାବିଲି ନ୍ୟୁଟ୍ରୋଜିନା ଠାରୁ ଏଇଟା କମ୍ ପ୍ରାଇସ୍, ତ ଟ୍ରାଏ କରିବା, ଦେଖିବା କେମିତି ହେଉଛି। ତ ଏସବୁ ଟ୍ରାଏ କରିସାରିଲା ପରେ ମୁଁ ଆପଣଙ୍କ ପାଇଁ ସ୍ପେଶାଲି ଓଡ଼ିଆରେ ଭିଡ଼ିଓ ଆଣିବି। ସୋ don't worry, ଟିକେ ୱେଟ୍ କରିଯାଆନ୍ତୁ। ମୁଁ ଆକୁ ଖାଲି ସବୁ ୟୁଜ୍ କରିସାରେ ମୋ ମୁହଁ ଉପରେ, ତାପରେ ଆପଣମାନଙ୍କ ସହିତ अच्छे ସେ ଯେମିତି ମୁଁ oily skin care routine follow ମାନେ ସେୟାର କରିଥିଲି, ସେମିତି ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ବି ସ୍କିନ୍ କେୟାର ରୁଟିନ୍ ଆଣିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ମୁଁ ବହୁତ ଦିନ ହେଲା ଆପଣମାନଙ୍କର କମେଣ୍ଟ ପଢ଼ୁନି, ତ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ। ତ ପ୍ଲିଜ୍ କମେଣ୍ଟ କରନ୍ତୁ ଆଜି ଭିଡ଼ିଓରେ ବହୁତ ଭଲ ଭଲ, ତାକି ଆପଣଙ୍କ ନାଁ ମୁଁ ନେକ୍ସଟ ଭିଡ଼ିଓରେ ନିଏ। ଆଉ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସଜନା ଶାଗର ରେସିପି ସେୟାର କରିବି, କାରଣ ଆଜି ଆହୁରି ମୁଁ ବାଛିଲି ତ ବହୁତ ଗୁଡ଼ିଏ, ବଟ୍ ଆହୁରି ବି ଅଛି। ଏବେ ବସିକି ମୋତେ ବାଛିବାକୁ ପଡ଼ିବ, ଆଉ ହିନ୍ଦୀ ଚ୍ୟାନେଲ୍ ପାଇଁ ବି ଗୋଟେ ଭିଡ଼ିଓ ସୁଟ୍ କରିବାକୁ ପଡ଼ିବ। ତ ଏତିକି କାମ ଅଛି। ଅଲରେଡ଼ି 3:30 ବାଜିଗଲାଣି। ଖରା ଦେଖନ୍ତୁ କେତିକି ଜୋରେ। ଏଇଠି ମୁଁ ରହିଲି ଫ୍ରେଣ୍ଡସ୍, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଜଲ୍ଦି ହିଁ 10Kରେ ପହଞ୍ଚିଯିବା। ମୋର ଯେଉଁ ରେଟ୍ରେ ମୋର ସବସ୍କ୍ରାଇବର୍ ଏବେ ମାନେ ବଢ଼ୁଛନ୍ତି, ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୋତେ ଲାଗୁଛି କି ନଭେମ୍ବର 2, ମାନେ ମୋ ଚ୍ୟାନେଲ୍ର ବର୍ଥଡ଼େ ପୂର୍ବରୁ ଆମର 10K ହେଇଯିବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି 10Kକୁ ପହଞ୍ଚେଇ ଦିଅନ୍ତୁ। ଗୋଟେ ଧମାକାଦାର ସେଲିବ୍ରେସନ୍ ବ୍ଲଗ୍ କରିବା। ଏଇଠି ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।